ମାନେ ଗୋଟେ ଇଂରାଜୀରେ ଅଛି, we Hindus by nature we are God fearing and God loving. ଆମେ ଈଶ୍ୱରଙ୍କୁ ଭଲ ପାଉ ଏବଂ ଈଶ୍ୱରଙ୍କୁ ଡରୁ। ମୁଁ ଚଣ୍ଡୀ ମନ୍ଦିର ପୂଜକ। ମୋର ମନ୍ଦିରରେ ଆଜି ପାଳି ଥାଉ ନଥାଉ, ସବୁଦିନ ସକାଳେ ମୁଁ ଆଗେ ମନ୍ଦିର ଆସେ, ମାଆଙ୍କୁ ମୁଣ୍ଡିଆ ମାରିଯାଏ। ଆଜି କୌଣସି କାରଣରୁ ଆସିପାରିନି ଏବଂ ମୋ ଗାଡ଼ିଟା ଆଜି ଲିକ୍ ହେଇଗଲା। ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଲିକ୍ ହେବ, ବଟ୍ the first thing ମୋ ମୁଣ୍ଡକୁ ଆସିବ, ଦେଖିଲ ଆଜି ମୁଁ ମନ୍ଦିର ଗଲି ବନି, ମୋ ଗାଡ଼ିଟା ଲିକ୍ ହେଇଗଲା। ସୋ ଏଇ ହେଉଛି ଆମେ ହିନ୍ଦୁମାନଙ୍କର, ଆମେ ଈଶ୍ୱରଙ୍କୁ ଡରୁ ଏବଂ ଈଶ୍ୱରଙ୍କୁ ପ୍ରବଳ ଭଲ ପାଉ। ମା କଟକ ଚଣ୍ଡୀ ତ ଆମର ଆବାହନରୁ ବିସର୍ଜନ ପର୍ଯ୍ୟନ୍ତ ଆମମାନଙ୍କର ସେ ଓତପ୍ରୋତ ସହିତ ଆମ ପରିବାର ସହିତ ଜଡ଼ିତ, ମାନେ କଟକିଆଙ୍କ ସହିତ ଜଡ଼ିତ। ତେଣୁ ଆଉ କ'ଣ କହିବି, ଆପଣ ମାଆଙ୍କୁ ଆପଣ you to feel her, ଆପଣ ଅନୁଭବ କରିବେ ମଧ୍ୟ। ଆପଣ ପ୍ରତ୍ୟେକ ଷ୍ଟେଜରେ ମଧ୍ୟ ଆପଣ ମାଆଙ୍କୁ ଅନୁଭବ କରିଛନ୍ତି, ଅନୁଭବ କରୁଥିବେ ମଧ୍ୟ। Not that ଯେ ମୁଁ ମନ୍ଦିର ପୂଜକ, ମୁଁ ହିଁ କେବଳ କରିପାରିବି, ନୋ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମା ସମସ୍ତଙ୍କର। ମାନେ ନିକଷା ପାଇଁ ରାବଣ ଯେତିକି ପ୍ରିୟ, ରାମ କୌଶଲ୍ୟାଙ୍କ ପାଇଁ ରାମଚନ୍ଦ୍ର ମଧ୍ୟ ସେତିକି ପ୍ରିୟ। ଆମକୁ ଅନୁଭବ କରିବାକୁ ପଡ଼ିବ ଏବଂ ସେ ଅନୁଭବଟା କେମିତି କରିବେ, ସମ୍ପୂର୍ଣ୍ଣ ସମର୍ପଣ ହେଇଯିବେ ମାଆଙ୍କ।
ବର୍ତ୍ତମାନ ପାର୍ବଣର ପର୍ବ ଚାଲିଛି, ଆପଣ ହେଉଛନ୍ତି ମୁଖ୍ୟ ପୂଜକ। ଆପଣଙ୍କ ବଂଶ ପରମ୍ପରା ଆଡ଼ୁ ହଂସନାଥଙ୍କ ଆଡ଼ୁ ଏ ମନ୍ଦିର ପୂଜିତ ହେଉଛି ଏବଂ ଆଗରୁ ମନ୍ଦିର ଯାହା ଥିଲା ଏବେ ନୂତନ ଭାବେ ପରିକଳ୍ପନା କରାଯାଇଛି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଏଇ ସମୟରେ ପୂଜା ଚାଲିଛି, ଆପଣଙ୍କର କ'ଣ ଅନୁଭୂତି ଏବଂ ମାଆଙ୍କ ବିଷୟରେ ଆପଣ ଆମକୁ ଜଣେଇବେ ଓଡ଼ିଶାବାସୀ?
ଦେଖନ୍ତୁ, ଦଶହରା ପୂଜା କହିଲେ ଆପଣ ନବରାତ୍ରିକୁ ବୁଝାଏ, କିନ୍ତୁ ଆମ ଦଶହରା ପୂଜା ଆରମ୍ଭ ହୁଏ ରାଧାଷ୍ଟମୀ ଠାରୁ। ରାଧାଷ୍ଟମୀ ଠାରୁ ଆମ ଘରେ ଆମର ଗୋଟେ ଆଲାରାମ ବାଜେ ଯେ ଦଶହରା ଆସୁଛି ବୋଲି। କାହିଁକିନା ରାଧାଷ୍ଟମୀ ଦିନ ମାଆଙ୍କ ପାଖରେ ପାରମ୍ପରିକ ରୀତିରେ ଶୟନୋତ୍ସବ ପାଳନ କରାଯାଏ ଏବଂ ମାଆଙ୍କର ସେଇ ଶୟନରୁ ଜାଗ୍ରତ କରିବା ପାଇଁ ସେଇଟା ପ୍ରକୃଷ୍ଟ ଦିନଟା ହେଲା ମୂଳାଷ୍ଟମୀ। ମୂଳାଷ୍ଟମୀଟିକୁ ମଧ୍ୟ ଆମେ ମାଆଙ୍କର ଧରାବତରଣ ଦିନ ବୋଲି କହିଥାଉ। ସେଇଦିନ ମାଆଙ୍କୁ ଆମେ ଆହ୍ୱାନ କରୁ, ମା ଆସନ୍ତୁ, ଆପଣ ଧରାପୃଷ୍ଠ ଆସନ୍ତୁ ଏବଂ ଆମ ପୂଜା ଗ୍ରହଣ କରନ୍ତୁ। ମୂଳାଷ୍ଟମୀ ଦିନ ସକାଳେ ସହସ୍ର କୁମ୍ଭରେ ଅଭିଷେକ କରାହୁଏ ଏବଂ ଅପରାହ୍ନରେ ଗଡ଼ଗଡ଼ିଆ ଘାଟରୁ ଘଟ ଆସି ଘଟ ସ୍ଥାପନ କରାଏ ମନ୍ଦିର ଭିତରେ ଏବଂ ସେଇ ଦିନଠୁ ଆରମ୍ଭ ହୁଏ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଆମ ପାଇଁ ସବୁଦିନ ପୂଜା ନୀତିକ୍ରାନ୍ତି ଷୋଡ଼ଶ ଉପଚାର ପୂଜା ହୁଏ। କେବଳ ଆପଣ ଅନେକ ସମୟ ଆଜ୍ଞା ନବରାତ୍ରିରେ କ'ଣ କିଛି ବିଶେଷ ପୂଜା? ନୋ, ସବୁଦିନ ଷୋଡ଼ଶ ଉପଚାର ପୂଜା ହୁଏ। କେବଳ ଅଷ୍ଟମୀ ଦିନ ପୂଜାରେ ଟିକେ ବ୍ୟତିକ୍ରମ ଘଟେ, କାହିଁକିନା ଅଷ୍ଟମୀ ଦିନ ଆପଣ ଜାଣିଛନ୍ତି ମା ଯେଉଁ ବେଶ ହୁଅନ୍ତି, ସେଦିନ ସନ୍ଧ୍ୟାବେଳେ ଯେଉଁ ବେଶ ହେଇଥିବେ, ରାତି 9:30 ବେଳେ ସେ ବେଶ ଖୋଲାଯାଏ ଏବଂ ମାଆଙ୍କ ପାଖରେ ମହାସ୍ନାନ ଅନୁଷ୍ଠିତ ହୁଏ। ଏଇ ମହାସ୍ନାନ ପରେ ମାଆଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ ଏବଂ ସନ୍ଧି ପୂଜା ହୁଏ ଏବଂ ସନ୍ଧି ପୂଜା ଶାରଦାଙ୍କ ରାତ୍ରି ବିହିତ ପୂଜା। ତେଣୁ ଏଇ ପୂଜାଟି ସରୁ ସରୁ ରାତି ପାହିଯାଏ, ପୁଣି ତା ପରଦିନ ପାଇଁ ପ୍ରସ୍ତୁତ ହୁଏ। ଦଶମୀ ଦିନ ଆପଣଙ୍କର ମୂଳାଷ୍ଟମୀ ଦିନ ଆଣିଥିବା ଘଟଟିକୁ ଆମେ ଦଶମୀ ଦିନ ପୁଣି ନଦୀରେ ସମର୍ପଣ କରିସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ପୂଜା।
କ'ଣ ରହିଛି ମାଆଙ୍କର ଏଇ ଯେଉଁ କ୍ଷେତ୍ରଟି, କ'ଣ ଅଲୌକିକ ଘଟଣା ଆପଣଙ୍କ ଜୀବନରେ ତ ଆପଣ ଅନେକ ଥର କହିବେ।
ଅଲୌକିକ ଆପଣ ଅଲୌକିକ ଘଟଣା ବହୁତ। ଆପଣ ଆଜି ବି ଆପଣଙ୍କର ଅଲୌକିକ ଥିବ, ଆପଣ ଯେଉଁ ଆସିଛନ୍ତି ଏଠିକି, ଆପଣ ନିଜ ଇଚ୍ଛାରେ ଆସିନାହାନ୍ତି, ସିଏ ଆପଣଙ୍କୁ ଟାଣିକି ଆଣିଛନ୍ତି। ତେଣୁ you have to experience her. ଆମର ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟରେ ଆପଣ ସପୋଜିଂ କହୁଛି ଗୋଟେ ମାନେ ଗୋଟେ ଇଂରାଜୀରେ ଅଛି, we Hindus by nature we are God fearing and God loving. ଆମେ ଈଶ୍ୱରଙ୍କୁ ଭଲ ପାଉ ଏବଂ ଈଶ୍ୱରଙ୍କୁ ଡରୁ। ମୁଁ ଚଣ୍ଡୀ ମନ୍ଦିର ପୂଜକ। ମୋର ମନ୍ଦିରରେ ଆଜି ପାଳି ଥାଉ ନଥାଉ, ସବୁଦିନ ସକାଳେ ମୁଁ ଆଗେ ମନ୍ଦିର ଆସେ, ମାଆଙ୍କୁ ମୁଣ୍ଡିଆ ମାରିଯାଏ। ଆଜି କୌଣସି କାରଣରୁ ଆସିପାରିନି ଏବଂ ମୋ ଗାଡ଼ିଟା ଆଜି ଲିକ୍ ହେଇଗଲା। ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଲିକ୍ ହେବ, ବଟ୍ the first thing ମୋ ମୁଣ୍ଡକୁ ଆସିବ, ଦେଖିଲ ଆଜି ମୁଁ ମନ୍ଦିର ଗଲି ବନି, ମୋ ଗାଡ଼ିଟା ଲିକ୍ ହେଇଗଲା। ସୋ ଏଇ ହେଉଛି ଆମେ ହିନ୍ଦୁମାନଙ୍କର, ଆମେ ଈଶ୍ୱରଙ୍କୁ ଡରୁ ଏବଂ ଈଶ୍ୱରଙ୍କୁ ପ୍ରବଳ ଭଲ ପାଉ। ମା କଟକ ଚଣ୍ଡୀ ତ ଆମର ଆବାହନରୁ ବିସର୍ଜନ ପର୍ଯ୍ୟନ୍ତ ଆମମାନଙ୍କର ସେ ଓତପ୍ରୋତ ସହିତ ଆମ ପରିବାର ସହିତ ଜଡ଼ିତ, ମାନେ କଟକିଆଙ୍କ ସହିତ ଜଡ଼ିତ। ତେଣୁ ଆଉ କ'ଣ କହିବି, ଆପଣ ମାଆଙ୍କୁ ଆପଣ you to feel her, ଆପଣ ଅନୁଭବ କରିବେ ମଧ୍ୟ। ଆପଣ ପ୍ରତ୍ୟେକ ଷ୍ଟେଜରେ ମଧ୍ୟ ଆପଣ ମାଆଙ୍କୁ ଅନୁଭବ କରିଛନ୍ତି, ଅନୁଭବ କରୁଥିବେ ମଧ୍ୟ। Not that ଯେ ମୁଁ ମନ୍ଦିର ପୂଜକ, ମୁଁ ହିଁ କେବଳ କରିପାରିବି, ନୋ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମା ସମସ୍ତଙ୍କର। ମାନେ ନିକଷା ପାଇଁ ରାବଣ ଯେତିକି ପ୍ରିୟ, ରାମ କୌଶଲ୍ୟାଙ୍କ ପାଇଁ ରାମଚନ୍ଦ୍ର ମଧ୍ୟ ସେତିକି ପ୍ରିୟ। ଆମକୁ ଅନୁଭବ କରିବାକୁ ପଡ଼ିବ ଏବଂ ସେ ଅନୁଭବଟା କେମିତି କରିବେ, ସମ୍ପୂର୍ଣ୍ଣ ସମର୍ପଣ ହେଇଯିବେ ମାଆଙ୍କ।